ଏହି ଗୋଟିଏ ଶବ୍ଦ 9 ଥର ଉଚ୍ଚାରଣ କରିଦେଲେ ଆପଣଙ୍କ ପସନ୍ଦର ଝିଅ ବା ସ୍ତ୍ରୀ ଆପଣଙ୍କ ପ୍ରେମରେ ତଡ଼ପିଯିବ। ଯେଉଁ ସ୍ତ୍ରୀ ଆପଣଙ୍କ ନମ୍ବରକୁ ରିଜେକ୍ଟ ଲିଷ୍ଟରେ ପକେଇଛି, ସେ ଦିନ ରାତି ଆପଣଙ୍କୁ କଲ୍ କରିବ। ଧୋକା ଦେଇଥିବା ଝିଅ ମଧ୍ୟ ଫେରିକି ଆସିବ। ହଁ ଫ୍ରେଣ୍ଡସ୍, ଯଦି ଆପଣ ମନେ ମନେ କେଉଁ ବି ବିବାହିତା ସ୍ତ୍ରୀ ବା ଝିଅକୁ ପସନ୍ଦ କରୁଛନ୍ତି ଆଉ ତାକୁ ପଟେଇବାକୁ ଚାହୁଁଛନ୍ତି, ତାଠାରୁ କାମ ହାସିଲ କରିବାକୁ ଚାହୁଁଛନ୍ତି, ତେବେ ଆଜି ମୁଁ ଆପଣଙ୍କୁ କେବଳ ଗୋଟିଏ ଶବ୍ଦ ବତାଇବି, ଯାହାକୁ 9 ଥର କହିଦେଲେ ଆପଣ ଦେଖିବେ କମାଲ। କିଭଳି ସେ ସ୍ତ୍ରୀ ବା ଝିଅ ଆପଣଙ୍କ କଥା ମାନିବ, କେମିତି ହେବ ବଶୀକରଣ, ଆପଣ ନିଜେ ସବୁ କିଛି ଜାଣିପାରିବେ। ତେଣୁକରି ଭିଡ଼ିଓଟିକୁ ଜମାରୁ ସ୍କିପ୍ ନ କରି ଲାଷ୍ଟ ଯାଏଁ ଦେଖନ୍ତୁ। କ'ଣ କରିବେ? ପ୍ରଥମେ ଆପଣ ଯେଉଁ ବି ସ୍ତ୍ରୀ ବା ଝିଅକୁ ବଶୀଭୂତ କରିବାକୁ ଚାହୁଁଛନ୍ତି, ତା ନାଁଟିକୁ କାଗଜ ଉପରେ ଲେଖିଦେବେ। ମନେକର ତା ନାଁ ହେଉଛି ରୀତା। ତାପରେ ସେ ଶବ୍ଦଟିକୁ ତଳେ ଲେଖିବେ, ଯାହାଦ୍ୱାରା ବଶୀକରଣ ହେବ। ତେବେ ଦେଖନ୍ତୁ, ଶବ୍ଦଟି ହେଉଛି କାମେଶ୍ୱରାୟଂ। ଆପଣ କ'ଣ କରିବେ? ଏ ଶବ୍ଦଟି କେବଳ 9 ଥର ଉଚ୍ଚାରଣ କରିବେ, 9 ଥର ପଢିଦେବେ। କାମେଶ୍ୱରାୟଂ କାମେଶ୍ୱରାୟଂ, ଏହିପରି ଟୋଟାଲ 9 ଥର ପଢ଼ି ସାରିଲା ପରେ ଆପଣ କ'ଣ କରିବେ? କାଗଜ ଉପରେ କେବଳ ଥରେ ଫୁଙ୍କିଦେବେ। ବାସ୍, ଏତିକିରେ ଆପଣଙ୍କ ମନର ସବୁ ଇଚ୍ଛା ପୂରଣ ହେଇଯିବ। ମନେ ରଖନ୍ତୁ, ବିଧିଟିକୁ ଆପଣ ଦିନ 3ଟାରୁ ରାତି 9ଟା ମଧ୍ୟରେ କରିପାରିବେ। ଧନ୍ୟବାଦ।